ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଟିପ୍ସ ତିନିଟା ନେଇ ଆସିଛି। ଚାଲନ୍ତୁ ସେଇ ଟିପ୍ସ ଗୁଡ଼ିକ ଦେଖିବା। ଯଦି ଭିଡ଼ିଓକୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାହିଁକିନା ମୋର ଇଚ୍ଛା ହେବ କି ଆଉ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବା। ପ୍ରଥମ ଟ୍ରିକ୍ ହେଉଛି, ସେଣ୍ଟ ତ ସମସ୍ତେ ବ୍ୟବହାର କରନ୍ତି, ଯେଉଁ କମ୍ପାନୀର ହେଉ, ଛୋଟଠୁ ବଡ଼ ଯାଏଁ ସମସ୍ତେ ବ୍ୟବହାର କରିବାକୁ ଭଲ ପାଆନ୍ତି। ଯିବା ଆସିବା ବେଳେ ହେଉ କି ଯୁଆଡ଼େ ହେଉ, ସମସ୍ତେ ବ୍ୟବହାର କରନ୍ତି। କିନ୍ତୁ ସେଣ୍ଟର ବାସ୍ନା 2ରୁ 3 ଘଣ୍ଟା ଭିତରେ ସରିଯାଏ। କିନ୍ତୁ ତାପରେ ଦେହରେ ଝାଳ ବାହାରେ, ସେ ଝାଳ ଝାଳୁଆ ସ୍ମେଲ୍ ହୁଏ। ତେଣୁ ଆମେ ଏହାକୁ ବେଶୀ ସମୟ କେମିତି ବ୍ୟବହାର କରିବା ଆମ ଦେହରେ, ଚାଲନ୍ତୁ ଦେଖିବା। ସମସ୍ତଙ୍କ ଘରେ ଭେସଲିନ୍ ଥିବ। ସେ ଭେସଲିନ୍ କ'ଣ କରିବେ? ଯେକୌଣସି ଯେଉଁଠି ହେଉ, ଆପଣ କ'ଣ କରିବେ ନା, ଟିକେ ଏମିତି ଭେସଲିନ୍ ନେଇଯିବେ, ଏମିତି ହାତ ସାହାଯ୍ୟରେ ଦେଖନ୍ତୁ, ଏମିତି ଟିକେ ଘଷିଦେବେ ଭେସଲିନ୍କି। ଘଷିଦେଲା ପରେ ସେଇଠିକିନା ଦେଖନ୍ତୁ, ସେଇ ଜାଗାରେ ସେଣ୍ଟକୁ ବ୍ୟବହାର କରିଦେବେ। ଭଲ ବାସ୍ନା ସହିତ ଦେଖିବ, 10ରୁ 12 ଘଣ୍ଟା ନିଶ୍ଚିତ ଏଇ ସେଣ୍ଟର ସ୍ମେଲ୍ ରହିବ ଆଉ ଝାଳୁଆ ମଧ୍ୟ ଗନ୍ଧେଇବ ନାହିଁ। ଏହି ଟ୍ରିକ୍ ଆପଣଙ୍କୁ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେକେଣ୍ଡ ଟିପ୍ସ ହେଉଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓ।
ସମସ୍ତେ ଗ୍ୟାସ୍ର ବ୍ୟବହାର କରନ୍ତି, ତେଣୁ ଗ୍ୟାସ୍ ବହୁତ ଅପରିଷ୍କାର ହୋଇଥାଏ ରୋଷେଇ କରିକି। ତେଣୁ ସମସ୍ତେ ଗୃହିଣୀମାନଙ୍କ ବା ଗାଁରେ ହେଉ ବା ସହରରେ କିରୋସିନି ନିଶ୍ଚିତ ମିଳିବ। ସେଇ କିରୋସିନି ସାହାଯ୍ୟରେ କିଛି ଠିପିଏ ନେବେ, ଏମିତି ଗ୍ୟାସ୍ ଉପରେ ଚାରିଆଡ଼େ ପକାଇ ନେବେ। ପକାଇ ଦେଲା ପରେ କ'ଣ କରିବେ ନା, ଏହାକୁ ଭଲ ଭାବରେ କପଡ଼ା ସାହାଯ୍ୟରେ ଏମିତି ଘଷି ନେବେ। ଚାରିଆଡ଼େ ଘଷିଦେଲେ କ'ଣ ହେବ ନା, କିରୋସିନିଟା ସବୁଆଡ଼େ ଯେଉଁଠି ନ ପଡ଼ିଥିବ ସେଇ ଜାଗାରେ ଲାଗିଯିବ। ଏମିତି ଘଷିଦେଲା ପରେ ଦେଖନ୍ତୁ, ଭଲ ଭାବରେ ଏମିତି ଘଷି ନେବେ। ଦେଖିବ, ୟାର ଯେଉଁ ତେଲ ଅଂଶ କିମ୍ବା ଚିକିଟା କିମ୍ବା ଯେକୌଣସି ଖାଦ୍ୟ କିମ୍ବା ମସଲା କଷିଲା ହେବାର ଚିହ୍ନ, ଯେକୌଣସି ଚିହ୍ନ ପଡ଼ିଥିବ, ତାହା ପରିଷ୍କାର ହେଇଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ବହୁତ ପରିଷ୍କାର ହେଇଗଲା। ଆମର ଯେଉଁ ଅସନା ଲାଗିଥିଲା ମନେ ପରିଷ୍କାର ହେଇଗଲା। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଢ଼ିକି ଗ୍ୟାସ୍ଟି ମୋର କେତେ ପରିଷ୍କାର ହେଇଗଲା। ଗୋଟିଏ ବି ଅଏଲ୍ ଲାଗିନାହିଁ କିମ୍ବା ଗୋଟିଏ ମସଲା କଷାର ଛିଟା ପଡ଼ିନାହିଁ। ପରିଷ୍କାର ହେଇଯିବ ସହଜ ଉପାୟରେ। ଏଇ ଟ୍ରିକ୍ ଆପଣମାନେ ଥରେ ଆପଣାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏବେ ଆସନ୍ତୁ ଥାର୍ଡ଼ ଟିପ୍ସ ଦେଖିବେ।
ଦେଖନ୍ତୁ, ମୋ ହାତରେ 8ରୁ 10 ଦିନ ହେଲା ନେଲ୍ ପାଲିସ୍ ଲଗେଇଛି, କିନ୍ତୁ କାମ ଦାମରେ ଛାଡ଼ି ଯାଇଛି, ଅଧା ଅଧା ଛାଡ଼ିଛି, ଭଲ ଲାଗୁନି। ତେଣୁ ଭାବୁଛି ଆଉ କିଛି ନୂଆ ନେଲ୍ ପାଲିସ୍ ଲଗେଇବି। ତେଣୁ ନେଲ୍ ପାଲିସ୍ ଛଡ଼େଇବା ପାଇଁ ଭାବୁଛି, କିନ୍ତୁ ଘରେ ରିମୁଭର୍ ନାହିଁ। ବିନା ରିମୁଭର୍ରେ କେମିତି ନେଲ୍ ପାଲିସ୍ ଛଡ଼େଇବା, ଆସନ୍ତୁ ସେଇ ଟ୍ରିକ୍ ବତାଇବି। ସହଜ ଉପାୟରେ, କୌଣସି ପଇସା ଖର୍ଚ୍ଚ ହେବନି। ଆମେ ପ୍ରଥମେ ନେଲ୍ ପାଲିସ୍ ସମସ୍ତଙ୍କ ଘରେ ପ୍ରାୟ ଥିବ, ଗୃହିଣୀମାନେ ତ ନିଶ୍ଚିତ ନେଲ୍ ପାଲିସ୍ ରଖିଥିବେ। ତେଣୁ ପ୍ରଥମେ କ'ଣ କରିବେ ନା, ନେଲ୍ ପାଲିସ୍କୁ ଏମିତି ଖୋଲି ନେବେ। ଯେଉଁ ହାତରେ ନେଲ୍ ପାଲିସ୍ ଛାଡ଼ି ଯାଇଛି, ସେହି ହାତରେ ଆମେ ଏମିତି ଟିକେ ଟିକେ ନେଲ୍ ପାଲିସ୍ ଲଗେଇଦେବା। ସବୁ ଆଙ୍ଗୁଠିରେ ନେଲ୍ ପାଲିସ୍ ଲଗେଇଦେବା। ଦେଖନ୍ତୁ, ମୁଁ ନେଲ୍ ପାଲିସ୍ ଲଗେଇ ଦେଇଛି। ଏହାକୁ ଆମେ କ'ଣ କରିବା ନା, ଏକ କାଗଜ ସାହାଯ୍ୟରେ ହେଉ କିମ୍ବା ଯେକୌଣସି କପଡ଼ା ସାହାଯ୍ୟରେ ଆକୁ ଆମେ ଏମିତି ପୋଛି ନେବା। ଦେଖନ୍ତୁ, ଏମିତି ପୋଛି ନେବା। ଦେଖନ୍ତୁ, ଅଧା ଛାଡ଼ିଗଲା। ସେମିତି ଆଉ ଥରେ ମଧ୍ୟ ଏହା ଉପରେ ଆମେ ନେଲ୍ ପାଲିସ୍ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ନେଲ୍ ପାଲିସ୍କୁ ମୁଁ ଆଉ ଥରେ ଲଗେଇ ଦେଇଛି। ଏବେ ସେମିତି କପଡ଼ାରେ ହିଁ ପୋଛିଦେବି। ଦେଖନ୍ତୁ, ଆମ ନଖ କେତେ ପରିଷ୍କାର ହେଇଗଲା ବିନା ରିମୁଭର୍ରେ। ଆଉ ଆପଣ ଯେକୌଣସି ନେଲ୍ ପାଲିସ୍ ଚାହିଁବେ, ତାକୁ ଥରକୁ ଦୁଇଥର ନଖରେ ଲଗେଇକି ତାକୁ କପଡ଼ା ସାହାଯ୍ୟରେ ହେଉ କିମ୍ବା ଯେକୌଣସି ଟିସୁ ପେପର୍ ସାହାଯ୍ୟରେ ପୋଛିଦେବେ। ଥରେ ଦୁଇଥର ଲଗେଇବେ, କାହିଁକିନା ଥରକରେ ଛାଡ଼ିବ ନାହିଁ ନେଲ୍ ପାଲିସ୍ଟା। ଦୁଇଥର ବ୍ୟବହାର କରିବେ, ଯେକୌଣସି ନେଲ୍ ପାଲିସ୍ ହେଉ ବ୍ୟବହାର କରିବେ। ଦେଖିବ, ବିନା ରିମୁଭର୍ରେ ଆପଣ ନେଲ୍ ପାଲିସ୍ ଛାଡ଼ିଯିବ। ଆପଣ ସୁନ୍ଦର ଭାବରେ ନେଲ୍ ପାଲିସ୍ ଆଉ ଥରେ ଲଗେଇ ପାରିବେ, କୌଣସି ଖର୍ଚ୍ଚ ହେବ ନାହିଁ। ବିନା ଖର୍ଚ୍ଚରେ ନେଲ୍ ପାଲିସ୍ ଆପଣଙ୍କ ହାତରୁ ଛାଡ଼ିଯିବ।